ଜଳୁଛି ରୋମ୍, ବଂଶୀବାଦନରେ ମଦମସ୍ତ ନିରୋ। ଟିକସ ଅର୍ଥରେ ବିଦେଶ ବୁଲିବେ ମନ୍ତ୍ରୀ ଓ ବାବୁ। ବ୍ୟୟବହୁଳ ପ୍ଲେଜର ଟ୍ରିପର ଖର୍ଚ୍ଚ ଉଠାଇବେ ରାଜ୍ୟ ସରକାର। ଦୁବାଇ ଯିବେ ଜ୍ୟୋତି ପାଣିଗ୍ରାହୀ ଓ ଅସୀତି ତ୍ରିପାଠୀଙ୍କ ପରିବାର। କୁହାଯାଏ, ରୋମ୍ ଜଳୁଥିବା ବେଳେ ସମ୍ରାଟ ନିରୋ ବଂଶୀବାଦନରେ ମଦମସ୍ତ ଥିଲେ। ଆଉ ଏଭଳି ମାନସିକତା ଏବେ ଓଡ଼ିଶା ସରକାରଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇଛି। କରୋନା ମହାମାରୀର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣର ଆଶଙ୍କା ସରକାରଙ୍କ ଚିନ୍ତା ବଢ଼ାଇଥିବା ବେଳେ ରାଜ୍ୟବାସୀଙ୍କ ଟିକସ ଅର୍ଥରେ ଆସନ୍ତା ଜାନୁଆରୀ 2 ତାରିଖରେ ମନ୍ତ୍ରୀ ଓ ଅଫିସରମାନେ ସପରିବାର ବିଦେଶ ଗସ୍ତରେ ଯିବେ। ଓଡ଼ିଆ ଖାଦ୍ୟ ଓ ସଂସ୍କୃତିର ପ୍ରଚାର ନାଁରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ, ପର୍ଯ୍ୟଟନ ସଚିବ ସୁରେନ୍ଦ୍ର କୁମାର ଓ ନିର୍ଦ୍ଦେଶକ ସଚିନ ଆର୍ ଯାଦବ ସପରିବାର ଦୁବାଇ ଗସ୍ତରେ ଯିବେ। କରୋନା କାଳରେ ସରକାରୀ ଖର୍ଚ୍ଚରେ ଏହି ମନ୍ତ୍ରୀ ଓ ଅଫିସରଙ୍କ ବ୍ୟୟବହୁଳ ପ୍ଲେଜର ଟ୍ରିପ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।